ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ବିନା ପିଆଜ ରସୁଣର ବୁଟ ତରକାରୀ। ତ ସେଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଚାଲନ୍ତୁ ଦେଖିବା। ଆଉ ମୁଁ ୟା ପୂର୍ବରୁ ବହୁତ ସାରା ବୁଟ ତରକାରୀର ରେସିପି ପୋଷ୍ଟ କରିଛି, ଯେଉଁଟାକି ଆପଣ ଯେଉଁମାନେ ଦେଖିନଥିବେ ମୁଁ ତା'ର ଲିଙ୍କ୍ ପଠାଇଦେବି, ଆପଣ ଦେଖିଦେବେ। ତ ଚାଲନ୍ତୁ ଆଜି ବିନା ପିଆଜ ରସୁଣ ବହୁତ ଶୀଘ୍ର ଆମେ ଆଜି ବନେଇବା ବୁଟ ତରକାରୀ। ତ ସେଥିପାଇଁ ଦେଖନ୍ତୁ, ବୁଟ ମୁଁ ନେଇଛି, ଯେଉଁଟାକି ମୁଁ ଏଇଟା 2ଟା କପ୍ ନେଇଛି ଆଉ ତାକୁ ମୁଁ ଅଧଘଣ୍ଟେ ହେଲାଣି ବତୁରେଇଛି। ତ ଦେଖିବେ ବତୁରେଇବା ପରେ ଏଇଟା କେମିତି ଦାନା ଗୁଡ଼ିକ ବଡ଼ ବଡ଼ ହେଇଯାଇଛି, ଯେଉଁଟାକି ଆମର ବହୁତ ଶୀଘ୍ର ବନିଯିବ। ଆଉ କଖାରୁ କାଟିକି ରଖିଛି, କଖାରୁ। ଆଉ ଏଇଟା କେତେ ବଡ଼ ସାଇଜ୍ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର। ଆଳୁ, ଅମୃତଭଣ୍ଡା, ଟମାଟୋ। ଆଉ ଶୁକ୍ରବାର ଯେଉଁମାନେ ବ୍ରତ କରୁଥିବେ ତ ସେମାନେ ଟମାଟୋ ୟୁଜ୍ କରିବେନି। ତ ବିନା ଟମାଟୋରେ ବି କିଛି ଖରାପ ଲାଗିବନି, କିନ୍ତୁ ନର୍ମାଲି ଆମେ ଟମାଟୋ ୟୁଜ୍ କରିବା, ବଢ଼ିଆ ଲାଗିବ। ଆଉ ଧନିଆ ପତ୍ର, ତାପରେ କିଛିଟା ନଡ଼ିଆ କୋରା, ଯେଉଁଟାକି ମୋ ପାଖରେ ଅଛି ମୁଁ ୟୁଜ୍ କରିଛି, ଆପଣଙ୍କ ପାଖରେ ନଥିବ ସେମିତି ନାହିଁ ଯେ ନଡ଼ିଆ କୋରା ଆମର ନହେଲେ ନ ଚଳେ। ଜିରା ଲଙ୍କା ଗୁଣ୍ଡ, ସେଇଟା ବହୁତ ଜରୁରୀ ଜିରା ଲଙ୍କା ଗୁଣ୍ଡ। ଆଉ ଏଇଟା ତ ଆପଣ ଜାଣିଥିବେ ଜିରା ଲଙ୍କା ଗୁଣ୍ଡ କେମିତି ବନେ। ଘିଅ ମୁଁ ଏଇଠି 2ଟା ବଡ଼ ଚାମଚ ନେଇଛି, କିନ୍ତୁ ଯେଉଁମାନେ ଘିଅ ୟୁଜ୍ କରିବାକୁ ଚାହୁଁନାହାନ୍ତି ତ ସେମାନେ ରିଫାଇନ୍ ତେଲରେ କରିବେ। ରିଫାଇନ୍ ତେଲ ବି କିଛି ଖରାପ ଲାଗିବନି, କିନ୍ତୁ ବିନା ପିଆଜ ରସୁଣ ଯେହେତୁ ଘିଅର ଫ୍ଲେଭରଟା ବହୁତ ଭଲ ଆସେ। ଆଉ ଆମେ ନେଇଛୁ ଯେଉଁ ଛୁଙ୍କ ଦେବା ସେଇ ସମୟରେ ଆମକୁ ଦରକାର ଶୁଖିଲା ଲଙ୍କା, ପଞ୍ଚଫୁଟଣ ଆଉ ହେଙ୍ଗୁ, ଯେଉଁଟାକି ମୁଁ ଗୋଟେ ପିଞ୍ଚ ନେଇଛି, ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଲଙ୍କା ଗୁଣ୍ଡ ଯେଉଁଟା ଲାଲ ଲଙ୍କା ଗୁଣ୍ଡ, ଆଉ ଏଇଟା ତେଜପତ୍ର, ଆଉ ଅଳ୍ପ କିଛିଟା ଜିରା ପାଉଡ଼ର ଯେଉଁଟାକି ହାଫ୍ ସ୍ପୁନ୍ ମୁଁ ନେଇଛି। ତ ଚାଲନ୍ତୁ ବନେଇବା ଆମର ବୁଟ ତରକାରୀ। ଦେଖନ୍ତୁ, ମୁଁ ଯେଉଁ ବୁଟ ଡାଲି ବତୁରେଇଥିଲି ତାକୁ ଏବେ ପ୍ରେସର କୁକର୍ରେ ଦେଇଦେଲି। ଏବେ ତାକୁ ଭଲକିନା ଧୋଇ ଦେଇକି ଗଡ଼େଇକି ଆଳୁ ଏଗୁଡ଼ା ସବୁ ଧୁଆ ହେଇଛି ଭଲକିନା। ଆଳୁ, କଖାରୁ, କଖାରୁଟା ଦେଲେ ମିଠା ମିଠା ଲାଗିବ, ଭଲ ଲାଗିବ। କଖାରୁ, ଅମୃତଭଣ୍ଡା, ଆଉ ଏଇନା ଆମେ ଟମାଟୋ ଦେଇକି ସିଝେଇଦେବା। ବହୁତ ଜଣ ଟମାଟୋ ପଛରେ ବି ଦେଲାବେଳେ ଛୁଙ୍କ ବେଳେ ଟମାଟୋ ୟୁଜ୍ କରନ୍ତି, କିନ୍ତୁ ଯେଉଁମାନେ ଶୁକ୍ରବାର ବ୍ରତ କରୁଛନ୍ତି ସେମାନେ ଟମାଟୋ ପକାଇବେନି। ଆଉ ଏଇନା ଗୋଟେ ଗ୍ଲାସ୍ ପାଣି ମୁଁ ଦେଲି, ହାଫ୍ ସ୍ପୁନ୍ ଲୁଣ ୟା ସ୍ୱାଦ ଅନୁସାରେ, ଆଉ ହଳଦୀ ହାଫ୍ ସ୍ପୁନ୍, ଯେଉଁଟାକି ଟିକେ ଅଧିକ ଦେଇଛି। ଆମେ ଏବେ ଏଥିରେ 3ଟା ପ୍ରେସର କୁକର୍ ଦେଇଦେବା। ଆଉ ବେଶୀ ଆପଣ ଦେବେନି, ଜଗିକି ଦେବେ, କାରଣ ମେଞ୍ଚା ମେଞ୍ଚା ବୁଟ ଡାଲି ହେଇଗଲେ ଭଲ ଲାଗିବନି। ଯେହେତୁ ଆମେ ବତୁରେଇ ଦେଇଛେ ତ ବହୁତ ଶୀଘ୍ର ବନିଯିବ। ଦେଖନ୍ତୁ, 3ଟା ପ୍ରେସର କୁକର୍ର ସିଟି ଦେଲା ପରେ ଦେଖନ୍ତୁ କେତେ ବଢ଼ିଆ କିନା ହେଇଛି। ଆଉ ଆମ ବୁଟ ଡାଲିଟା ବି ବେଶୀ ସିଝିନି, ଯେତିକି ଦରକାର, କାରଣ ବେଶୀ ସିଝିଗଲେ ବି ଏ ବୁଟ ଡାଲି ତରକାରୀଟା କିଛି ଭଲ ଲାଗିବନି, ଯେମିତି ନର୍ମାଲ ଡାଲି ଭଳିଆ ଲାଗିବ। ତ ଟିକେ ବୁଟ ଡାଲିକୁ ଆପଣ ଜଗିକି ପ୍ରେସର ଦେବେ।
ଦେଖନ୍ତୁ, କଡ଼େଇରେ ପ୍ରଥମେ ଘିଅ ଗରମ କଲି। ଘିଅ ଗରମ ବି ହେଇଗଲାଣି। ତା ଦେହରେ ଏବେ ତେଜପତ୍ର, ନେଇଥିବା ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା।
ଦେଖିଲେ ଏଇଟା ଫୁଟିଗଲା। ତା ଦେହରେ ଆମେ ନେଇଥିବା ହେଙ୍ଗୁ ଗୋଟେ ପିଞ୍ଚ ଯେଉଁ ହେଙ୍ଗୁ ପକାଇବା। ଏବେ କ'ଣ କରିବା, ମୁଁ ତ ନେଇଥିଲି ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇବା। ଦେଖନ୍ତୁ ଏଇଟା କେତେ ଶୀଘ୍ର ଏଇନା ବନିଯିବ। ଲଙ୍କା ଗୁଣ୍ଡ ପକାଇଦେଲା ପରେ ତୁରନ୍ତ ଆପଣ ଏଇଟା ଦେଖନ୍ତୁ, ତରକାରୀର ରଙ୍ଗ ଆପଣ ଦେଖିପାରୁଥିବେ। ଆମର ଏଇଥିରେ ଆଉ କିଛି ବି ମସଲା ପଡ଼ିଲାନି। ଏବେ ଆମେ ପକାଇବା ଜିରା ପାଉଡ଼ର। ଆଉ ଆପଣଙ୍କ ପାଖରେ ଯଦି ଆମ୍ବ କଷି ଅଦା ଥିବ, ତ ମୋ ପାଖରେ ଏଇନା ଅଛି, ତ ମୁଁ ଉପରେ ଟିକେ ପକାଉଛି, ଯେଉଁଟାକି ବାସ୍ନା ବହୁତ ବଢ଼ିଆ ହେବ। ଆମ୍ବ କଷି ଅଦା ନଥିଲେ ନର୍ମାଲ୍ ଅଦା ବି ଉପରେ ପକାଇବେ, ଯେଉଁଟାକି ଛେଚିକି ଟିକେ ପକେଇଲେ ତାର ଗୋଟେ ବିନା ପିଆଜ ରସୁଣ ସିଏ ଗୋଟେ ଅଲଗା ବାସ୍ନା ଆସିବ। ଆଉ ଉପରେ ଏଇନା ଗୋଟେ ବଡ଼ ଚାମଚ ପକେଇବେ ଜିରା ଲଙ୍କା ଗୁଣ୍ଡ। ପକେଇ ଟିକେ ସମୟ ତାକୁ ଫୁଟିବାକୁ ଦିଅନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବୁଟ ଡାଲି, ଯେଉଁଟାକି ବିନା ପିଆଜ ରସୁଣ ଆଉ ବହୁତ ଶୀଘ୍ର ବନିଗଲା। ଏବେ ଆପଣ ଧଣିଆ ପତ୍ର ସବୁ ପକେଇଦେବେ ଆଉ ନଡ଼ିଆ କୋରା ବି ପକେଇଦେବେ। ଯାହା ପାଖରେ ନଡ଼ିଆ କୋରା ନଥିବ କିଛି ପ୍ରୋବ୍ଲେମ୍ ନାହିଁ, ସେମିତି ଖାଲିରେ ବି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ୟାକୁ ଏବେ ସର୍ଭ କରିଦେବା। ଦେଖନ୍ତୁ, ଇଏ ବନିଗଲା। ମୁଁ ୟା ଉପରେ ଏବେ କିଛିଟା ଯେଉଁ ନେଇଥିଲି ନଡ଼ିଆ କୋରା ଆଉ ଧଣିଆ ପତ୍ର ପକେଇଦେଲି। ନଡ଼ିଆ କୋରା ନଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଇଏ ବହୁତ ଭଲ ଲାଗିବ। ତ ଚାଲନ୍ତୁ ୟାକୁ ଏବେ ଆମେ ସର୍ଭ କରିଦେବା। ତ ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜର ବୁଟ ତରକାରୀ। ଆଉ ଆମେ ୟା ଉପରେ କିଛିଟା ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ପକେଇଦେବା, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଆପଣ ୟାକୁ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ବହୁତ କମ୍ ସମୟରେ ଆପଣଙ୍କୁ ହାର୍ଡ଼ଲି 15 ମିନିଟ୍ରେ ବଢ଼ିଆ ଖାଇବାର ବନିଯିବ। ଆଉ ୟାକୁ ରୁଟି ପରଟା ଯାହା ସହିତ ଖାଇବେ ଭଲ ଲାଗିବ। ଆଉ ୟାକୁ ଯଦି କିଏ ଗେଷ୍ଟ ଆସିଛନ୍ତି, ତ ଆପଣ ଟିକେ ଆଉ ସ୍ପେଶିଆଲ୍ କରିବାକୁ ଚାହୁଁଛନ୍ତି, ତ ବିନା ପିଆଜ ରସୁଣ ଆଉ ଟିକେ ଭଲ କରିବାକୁ ଚାହୁଁଛନ୍ତି, ତ ଗୋଟେ କାମ କରିବେ, ଜିରା ଲଙ୍କା ଆଉ ଅଦାକୁ ବାଟିକି ସେଇ ମସଲା ଆପଣ ଦେଇକି ୟୁଜ୍ କରିପାରିବେ। କିମ୍ବା ଯଦି ଘରେ ନଡ଼ିଆ ଥିବ ତ ନଡ଼ିଆକୁ ବି ବାଟିକି ୟା ଦେହରେ ୟୁଜ୍ କରିପାରିବେ। ପୋସ୍ତ ଥିବ, ପୋସ୍ତ ବାଟିକି ୟୁଜ୍ କରିପାରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଏଇଟା ସବୁଠୁ ସିମ୍ପଲ୍ ଆଉ ବହୁତ ଶୀଘ୍ର ବନିବ ଆଉ ବଢ଼ିଆ ବି ଲାଗିବ। ମୋତେ ତ ବାସ୍ନାଟା ଫିଲ୍ ହେଉଛି, ମୁଁ ଜାଣିପାରୁଛି। ଆପଣ ୟାକୁ ଘରେ ବନାନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ଶୁକ୍ରବାର କରୁଛନ୍ତି ତ ସେମାନେ ଜମା ଦୁଃଖ କରିବେନି, ଏଥିରେ ଟମାଟୋ ନ ପକେଇଲେ ବି କିଛି ଖରାପ ଲାଗିବନି। ତ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇବା ଭୁଲନ୍ତୁନି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଲେ ସେୟାର ଆଉ ଲାଇକ୍ସ କରିବା ଜମା ଭୁଲନ୍ତୁନି। ଆଉ ମୋତେ କମେଣ୍ଟ ଦେବା ଭୁଲନ୍ତୁନି।